କିସା ଗୌତମୀ ନାମକ ଜଣେ ମହିଳା ଥିଲେ, ଯିଏ ନିଜର ଏକମାତ୍ର ସନ୍ତାନକୁ ହରାଇବାର ଗଭୀର ଦୁଃଖ ଅନୁଭବ କରିଥିଲେ। ଦୁଃଖରେ ଅତିଷ୍ଠ ହୋଇ ସେ ନିଜ ମୃତ ସନ୍ତାନକୁ ଧରି ଘର ଘରକୁ ଯାଇ ନିଜ ସନ୍ତାନକୁ ଜୀବିତ ରଖିବା ପାଇଁ ଔଷଧ ମାଗିଥିଲେ। ଲୋକମାନେ ତାଙ୍କ ଯନ୍ତ୍ରଣାର ସହାନୁଭୂତି ଦେଖାଉଥିଲେ, କିନ୍ତୁ ସେ ଖୋଜୁଥିବା ଚମତ୍କାର ପ୍ରଦାନ କରିପାରିଲେ ନାହିଁ। ଶେଷରେ କେହି ଜଣେ ବୁଦ୍ଧଙ୍କୁ ଦେଖା କରିବାକୁ ପରାମର୍ଶ ଦେଲେ, ଯିଏ ଏହାର ସମାଧାନ କରିପାରନ୍ତି। ଅନ୍ୟ କୌଣସି ଆଶା ନ ପାଇ ହତାଶ ହୋଇ କିସା ଗୌତମୀ ବୁଦ୍ଧଙ୍କ ନିକଟକୁ ଯାଇ ଆରୋଗ୍ୟ ପାଇଁ ନିବେଦନ କରିଥିଲେ। ବୁଦ୍ଧ ତାଙ୍କ ମାନସିକ ସ୍ଥିତିକୁ ଅନୁଭବ କରି ଶାନ୍ତ ଭାବରେ ଉତ୍ତର ଦେଲେ, "ମୁଁ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ପ୍ରଥମେ ତୁମେ ମୋତେ ଏକ ଘରୁ ସୋରିଷ ମଞ୍ଜି ଆଣିବାକୁ ପଡ଼ିବ, ଯେଉଁଠାରେ କେହି ମରିନାହାନ୍ତି।" କିସା ଗୌତମୀ ଅତ୍ୟନ୍ତ ଉତ୍ସାହର ସହିତ ଘର ଘର ବୁଲି ସୋରିଷ ମଞ୍ଜି ମାଗିଥିଲେ। ତଥାପି ପ୍ରତ୍ୟେକ ଘରେ ସେ ଆବିଷ୍କାର କଲେ ଯେ ମୃତ୍ୟୁ ଏହାର ବାସିନ୍ଦାଙ୍କ ଜୀବନକୁ ଛୁଇଁଛି। ତାଙ୍କର ହୃଦୟଙ୍ଗମ ହେଲା ଯେ ମୃତ୍ୟୁ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ। ବୁଦ୍ଧଙ୍କ ନିକଟକୁ ଫେରିଆସି ସେ ନିଜର ନୂତନ ବୁଝାମଣାକୁ ସ୍ୱୀକାର କଲେ। ବୁଦ୍ଧ ଦୟାଳୁ ଭାବରେ ବ୍ୟାଖ୍ୟା କଲେ ଯେ ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ ଏବଂ ସମସ୍ତେ କ୍ଷତି ଓ ମୃତ୍ୟୁ ଅନୁଭବ କରନ୍ତି। ଏହାପରେ ସେ ଜୀବନର ଅପାରଗତା ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇଁ ବାଟ ଶିକ୍ଷା କରିଥିଲେ। ବୁଦ୍ଧଙ୍କ ଜ୍ଞାନରୁ ଅନୁପ୍ରାଣିତ କିସା ଗୌତମୀ ତାଙ୍କ ଶିକ୍ଷାକୁ ଅନୁସରଣ କରିବାକୁ ବାଛିଥିଲେ ଏବଂ ଶେଷରେ ଜ୍ଞାନ ପ୍ରାପ୍ତି କରିଥିଲେ। ଜୀବନର ଅପରିପକ୍ୱତା ଏବଂ ଦୁଃଖକୁ ପରାସ୍ତ କରିବାର ଏକ ଗଭୀର ଅର୍ଥ ଖୋଜିଥିଲେ। ଏହି ଷ୍ଟୋରିରୁ ଆମେ ଏହି ଶିକ୍ଷା କଲେ ଯେ ଜନ୍ମ ଓ ମୃତ୍ୟୁ ଧ୍ରୁବ ସତ୍ୟ ଅଟେ। ତେଣୁ ଆମ୍ଭେମାନେ ଏହାକୁ ବୁଝିବା ଏବଂ ନିଜର କର୍ମପଥରେ ଆଗେଇ ଚାଲିବା।